ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ କାକରା ପିଠା, ସେ ପୁଣି ସୁଜି କିମ୍ବା ଅଟାରେ ନୁହଁ, କନ୍ଦମୂଳରେ ତିଆରି କରିଛୁ କନ୍ଦମୂଳ କାକରା ପିଠା। ଆପଣମାନେ ମାର୍ଗଶିର ମାସର ଶେଷ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଏହି କାକରା ପିଠାକୁ ତିଆରି କରି ଭୋଗ ଲଗାନ୍ତୁ ଆଉ ମାଙ୍କ କୃପା ଲାଭ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କନ୍ଦମୂଳ କାକରା କରିବା ପାଇଁ ଆମେ ସାମଗ୍ରୀ ନେଇଛୁ ମଇଦା, କନ୍ଦମୂଳକୁ ସିଝେଇକି ରଖିଛୁ, ଚିନି, ନଡ଼ିଆ, ଛେନା, ତେଲ ଛାଣିବା ପାଇଁ ନେଇଛୁ, ଅଳ୍ପ ଲୁଣ, ଅଦା ଆଉ ଗୋଲମରିଚ ଗୁଣ୍ଡ ଆଉ ଆବଶ୍ୟକ ଅନୁଯାୟୀ ପାଣି ନେଇଛୁ। ଆମେ କଡ଼େଇରେ ପାଣି ଦେଇଥିଲୁ ଜନ୍ତିବା ପାଇଁ, ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ତାକୁ ମଇଦା ପକାଇ ଆମେ ଜନ୍ତି ଦେବା। ମଇଦାକୁ ଏମିତି ବୁଲେଇ ବୁଲେଇ ପକାଇବେ, ଏକାଥରେ ପକାଇଦେଲେ ସେଇଟା ବିଣ୍ଡା ହେଇଯିବ। ଆମର ମଇଦା ଯନ୍ତଣୀ ହେଇଗଲାଣି। ଏବେ ଆମେ ପୁର ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି, ସେଥିରେ ଟିକେ ପାଣି ଦେଇଦେବା। ସେଥିରେ ଚିନିକି ପକାଇଦେବା। ଚିନି ଆମର ଅଳ୍ପ ମେଲ୍ଟ ହେଇଗଲାଣି, ସେଥିରେ ନଡ଼ିଆ ପକାଇଦେବା, ଛେନାକୁ ବି ପକାଇଦେବା। ଛେଚିକି ରଖିଥିବା ଅଦା ଆଉ ଗୋଲମରିଚ ଗୁଣ୍ଡକୁ ପକାଇଦେବା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା। ମୁଁ ଆପଣମାନଙ୍କୁ କହିବାକୁ ଟିକେ ଭୁଲି ଯାଇଥିଲି, କ୍ଷମା କରିଦେବେ। ପୁର ଆମର ଭଲ ଭାବେ ଖଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ମଇଦା ସୋଦୁଅକୁ ଅଳ୍ପ ଅଳ୍ପ ଚକଟି ଦେବା। ବର୍ତ୍ତମାନ ଆମେ ସିଝେଇକି ରଖିଥିବା କନ୍ଦମୂଳକୁ ଚକଟି ଦେବା। କନ୍ଦମୂଳ ଆଉ ମଇଦାକୁ ଏବେ ମିଶେଇକି ଚକଟି ଦେବା। ମଇଦା ଆଉ କନ୍ଦମୂଳକୁ ଭଲରେ ଦଳିଦେବେ, ଯେମିତି ସେ ମିକ୍ସ ହେଇଯିବ ମଇଦା ସାଙ୍ଗରେ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ତେଲ ଗରମ ହେବା ଛାଡ଼ି ଦେଇଛୁ। ତା ଭିତରେ ଆମେ ପିଠା ଗୁଡ଼ିକ ଗଢ଼ିଦେବା। ବର୍ତ୍ତମାନ ଆମେ ହାତରେ ଟିକେ ତେଲ ନେଇ ପିଠାକୁ ଗଢ଼ିବା ଆରମ୍ଭ କରିବା।
ଏଥିରେ ପୁର ପୂରେଇ ତାକୁ ବନ୍ଦ କରିଦେବା। ଏହିପରି ଆଉ ସମୟ ପିଠା ଗଢ଼ିଦେବା। ଏହିପରି ଆମେ ସବୁ ପିଠା ଗୁଡ଼ିକ ଗଢ଼ିଦେବା। ଦେଖିବା ଆମେ ଟିକେ ତେଲ ତାତିଲାଣି କି ନାହିଁ, ଟିକେ ସୋଦୁଅ ପକେଇକି ଦେଖିବା। ସୋଦୁଅଟା ଆମର ଉପରକୁ ଉଠି ଆଇଲା, ତାହେଲେ ଜାଣିବା ଯେ ଆମର ତେଲ ତାତିଗଲାଣି। ତାପରେ ଆମେ କାକରା ପକେଇ ଛାଣିବା। ଏବେ ବର୍ତ୍ତମାନ ଗୋଟେ ଗୋଟେ କରି ପିଠା ପକେଇଦେବା। ପିଠା ପକେଇ ସାରିଲା ପରେ ଆମ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା, କାହିଁକିନା ଏଇଟା ଟିକେ କମ୍ ଆଞ୍ଚରେ ହେବ। ପିଠା ଆମର ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ଦେଖନ୍ତୁ, କାକରା ଗୁଡ଼ା ଆମର ବହୁତ ସୁନ୍ଦର ଦେଖାଯାଉଛି।